ସକାଳ ଓ ନନ୍ଦିଘୋଷ ଟିଭି ତରଫରୁ ଉତ୍ତର ଓଡ଼ିଶା ସଂସ୍କରଣରେ ମାଟ୍ରିକ ଉତ୍କର୍ଷ ସମ୍ମାନ 2024 ଅନୁଷ୍ଠିତ ହେଉଛି। ବାଲେଶ୍ବର ବ୍ରିଟ କଲ୍ୟାଣ ମଣ୍ଡପ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ତିନି ଜିଲ୍ଲା ବାଲେଶ୍ବର, ଭଦ୍ରକ ଏବଂ ମୟୂରଭଞ୍ଜର ମାଟ୍ରିକ ଟପ୍ପରକୁ ସମ୍ମାନିତ କରାଯାଉଛି। ସର୍ବାଧିକ A1 ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ମଧ୍ୟ ସମ୍ମାନିତ କରାଯାଉଛି। ବାଲେଶ୍ବର ଜିଲ୍ଲା ଟପ୍ପର ଅନିମେଷ ପାତ୍ର, ଭଦ୍ରକ ଜିଲ୍ଲା ଟପ୍ପର ସୁଜିସ୍ନାତା ସ୍ୱାଇଁ ଓ ମୟୂରଭଞ୍ଜ ଜିଲ୍ଲା ଟପ୍ପର ଜ୍ୟୋତିକା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ସେହିପରି A1 school ଭାବରେ ବାଲିଆପାଳର ଦେଭୋଗ ହାଇସ୍କୁଲ, ଭଦ୍ରକର ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ମୟୂରଭଞ୍ଜର ବାରିପଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସମ୍ମାନିତ କରାଯାଇଛି। ଉତ୍ସବରେ ଚାନ୍ଦିପୁର ଆଇଟିଆର୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅରୁଣ କୁମାର ରାୟ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ପଙ୍କଜ ଜେନା ଓ ଉଦ୍ଘାଟନ ଭାବରେ ସକାଳର ସିଇଓ ସୁବ୍ରତ କୁମାର ଦାସ ଯୋଗ ଦେଇଛନ୍ତି। ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଆମ ରିପୋର୍ଟର ରାଜକିଶୋର ଅଛନ୍ତି। ରାଜକିଶୋର, ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ଉତ୍ତର ଓଡ଼ିଶା ସଂସ୍କରଣରେ ମାଟ୍ରିକ ଉତ୍କର୍ଷ ସମ୍ମାନ 2024 ଅନୁଷ୍ଠିତ ହେଉଛି। ତେବେ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେତେ ଖୁସି?
ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ଉତ୍କର୍ଷ ଚାଲିଛି, ବାଲେଶ୍ୱର ଉତ୍କର୍ଷ ଆୟୋଜନ କରାଯାଇଛି, ହେଉଛି ସକାଳ ଓ ନନ୍ଦିଘୋଷ ଟିଭିର ମିଳିତ ସହଯୋଗରେ କରାଯାଉଛି। ଏହାର ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯୋଉ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇକି ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଏବଂ ଉଚ୍ଚ ଶିକ୍ଷା ପ୍ରତି ସେମାନଙ୍କୁ ଆକର୍ଷିତ କରିବା ଏବଂ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଏ ଉତ୍ସବ ଆୟୋଜନ କରାଯାଇଛି। କେବଳ ଏଇ ଉତ୍ସବରେ ଏଇ ପିଲାମାନେ ସାମିଲ ହେଇଛନ୍ତି, ଏଇମାନେ ଯେ ଉତ୍ସାହିତ ହେବେ ସେ କଥା ନୁହଁ, ସେମାନଙ୍କୁ ଉତ୍ସାହିତ ତାଙ୍କୁ ଦେଖିକିରି ଅନ୍ୟ ଯୋଉ ତାଙ୍କ ତଳ ବ୍ୟାଚର ପିଲାମାନେ ଯୋଉମାନେ ଏବେ ଦଶମ ଶ୍ରେଣୀ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ଦେବେ ଏବଂ ତା ସହିତ ଯୋଉମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ। ବିଶେଷ କରି ଯୋଉ ଅତିଥିମାନେ ଆସିଥିଲେ ଯେ ସକାଳର ସିଇଓ ଅଛନ୍ତି ସୁବ୍ରତ ଦାସ ଏବଂ ନିଷ୍ଟ କଲେଜର ଚେୟାରମ୍ୟାନ ଅଛନ୍ତି ପଙ୍କଜ ଜେନା ଏବଂ ସିନିୟର ସାଇଣ୍ଟିଷ୍ଟ ଆଇଟିଆର ଯୋଉ ପ୍ରତିରକ୍ଷା ବିଭାଗ ଚାନ୍ଦିପୁରର ସିନିୟର ସାଇଣ୍ଟିଷ୍ଟ ଅଛନ୍ତି ଅରୁଣ କୁମାର ରାୟ, ଏମାନେ ଏଠି ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଶିକ୍ଷା ହଉଛି ଆପଣଙ୍କୁ ଶୃଙ୍ଖଳିତ କରିବ, ସମାଜରେ ପ୍ରତିଷ୍ଠା ଲାଭ କରାଇବ। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣ ଯେତେ ବଳିଷ୍ଠ ହେବେ, ସେତେ ସମାଜରେ ଦୃଢ ପ୍ରତିଷ୍ଠିତ ହେଇପାରିବେ।
ରାଜକିଶୋର, ଯେଉଁ କୃତି ଛାତ୍ରଛାତ୍ରୀ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି, ସେମାନଙ୍କ ଅଭିଭାବକ ଏଥିସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଏକ ଆୟୋଜନକୁ କେତେ ମାତ୍ରାରେ ପ୍ରଶଂସା କରୁଛନ୍ତି?
ଦେଖନ୍ତୁ, ଯୋଉ ଛାତ୍ରଛାତ୍ରୀ ମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏ ତିନୋଟି ଜିଲ୍ଲାର ଯୋଉ ବ୍ଲକ ସ୍ତରର ଛାତ୍ରଛାତ୍ରୀ ମାନେ ସର୍ବାଧିକ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି, ତ ସେଇମାନଙ୍କୁ ସେମାନେ ସେଇ ପିଲାମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ତା ସହିତ ତାଙ୍କ ଅଭିଭାବକ ମାନେ ମଧ୍ୟ ଆସିଛନ୍ତି। ଯେ ଅଭିଭାବକ ମାନେ ଆଜି ସେମାନେ ତାଙ୍କ ପିଲାଙ୍କ ପରିଚୟରେ ଆଜି ପରିଚିତ ହଉଛନ୍ତି, ଯେହେତୁ ତାଙ୍କ ପିଲାମାନେ ଆଜି ଭଲ ନମ୍ବର ରଖିକି ପାସ୍ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିଛନ୍ତି। ତ ନିଶ୍ଚିତ ଭାବେ ଅଭିଭାବକ ଭାବେ ନିଶ୍ଚିତ ଭାବେ ସେମାନେ ସମସ୍ତେ ଖୁସି ହଉଛନ୍ତି ଏବଂ ତା ସହିତ ଯେହେତୁ ସକାଳ ଆଉ ନନ୍ଦିଘୋଷ ଟିଭିର ତରଫରୁ ଉତ୍କର୍ଷ ପ୍ରୋଗ୍ରାମରେ ସେମାନଙ୍କୁ ସମ୍ମାନିତ କରାଯାଉଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସେମାନଙ୍କୁ ଉତ୍ସାହିତ କରାଯାଉଛି, ତ ସ୍ୱାଭାବିକ ଯେ ଅଭିଭାବକ ମାନେ ମଧ୍ୟ ସେମାନେ ଖୁସି ଅଛନ୍ତି। ଯେ ସେମାନଙ୍କର କହିବା କଥା, ଏଇଭଳି ଉତ୍ସବ ମାଧ୍ୟମରେ ଯଦି ପିଲାମାନଙ୍କୁ ଆହୁରି ଉତ୍ସାହିତ କରାଯାଏ, ତାହେଲେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ଅବଦାନ ରହିବ ପିଲାମାନଙ୍କର, ଯୋଉମାନେ ଏଥର ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଯୋଉମାନେ ଦେଇସାରିକିରି ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଏଇଭଳି ଯୋଉ ପ୍ରୋଗ୍ରାମ, ଏଭଳି ପ୍ରୋଗ୍ରାମ ସମସ୍ତଙ୍କୁ ଉତ୍ସାହିତ କରିବ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ।